ଭିଜିଲାନ୍ସ ହାତରେ ଥାନା ଅଧିକାରୀ। ଢେଙ୍କାନାଳ ଭିଜିଲାନ୍ସ ଜାଲରେ ସଦର ଥାନା ଅଧିକାରୀ ଅଭିନବ ଡାଳୁଆ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସଦର ଥାନା ଇନ୍ଦିପୁର ଅଞ୍ଚଳର ଜଣେ ଟ୍ରକ୍ ମାଲିକଙ୍କ ଠାରୁ ଟଙ୍କା ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଉକ୍ତ ମାଲିକ ଜଣକର ତିନୋଟି କୋଇଲା ଟ୍ରକ୍ର କାଗଜପତ୍ର କରାଇଦେବା ପାଇଁ ମାଗିଥିଲେ 45,000 ଟଙ୍କା। ତେବେ ପୂର୍ବରୁ 15,000 ଟଙ୍କା ନେଇଥିବା ବେଳେ ଆଜି ବାକି ଥିବା 30,000 ଟଙ୍କା ସଦର ଥାନାଠାରେ ନେଉଥିବା ସମୟରେ ଭିଜିଲାନ୍ସ ସେଲ୍ ପକ୍ଷରୁ ମାଡ଼ି ବସିଥିଲେ। ଅଭିନବ ଡାଳୁଆ ସଦର ଥାନାରେ ବର୍ଷେ ରହିବା ପରେ ତାଙ୍କର ଡିଏସ୍ପିକୁ ପଦୋନ୍ନତି ହୋଇଥିଲା। ହେଲେ ସେ ସଦର ଥାନାରେ ଦାୟିତ୍ୱରେ ଥିଲେ। କିଛି ଦିନ ମଧ୍ୟରେ ସେ ରାଉରକେଲାରେ ଡିଏସ୍ପି ଭାବେ ଯୋଗ ଦେଇଥାନ୍ତେ। ଅଭିଯୋଗକାରୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କ ନାମକୁ ପ୍ରକାଶ କରାଯାଇ ନାହିଁ। ଜିଲ୍ଲାରେ ଏହାକୁ ମିଶାଇ ଚାରୋଟି କେସ୍ରେ ଭିଜିଲାନ୍ସ ପୋଲିସ ଅଧିକାରୀଙ୍କୁ ବାନ୍ଧିଲାଣି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କିଛି ଲୋକ ଅଛନ୍ତି। ସାର୍, ପୂର୍ବରୁ ଷଡ଼ଯନ୍ତ୍ର ଏଭଳି ହେଇଥିଲା, ଆଜି ସଫଳ ହେଲେ କି?